ରୁଗୁଡିବେଡା ଗ୍ରାମରେ ପଲ୍ଲୀସଭା।ଅନୁଷ୍ଠିତ। ଗାଁର ଛକ ଓ ସାହି ମଧ୍ୟରେ ସୋଲାର ଲାଇଟ୍ ଏବଂ ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ ପାଇଁ ପ୍ରସ୍ତାବ ଗୃହୀତ। ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ରୁଗୁଡିବେଡା ଗ୍ରାମରେ ଆଜି ଦିନ ୱାର୍ଡ ସଭ୍ୟ ପୀତବାସ ବାରିକଙ୍କ ସଭାପତିତ୍ୱରେ ପଲ୍ଲୀସଭା।ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ ଉପସ୍ଥିତ ରହି ଉପସ୍ଥିତ ଗ୍ରାମବାସୀମାନଙ୍କୁ ପଲ୍ଲୀସଭା ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ। ଉପସ୍ଥିତ ଗ୍ରାମବାସୀମାନେ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକୁ ସଭାରେ ଆଲୋଚନା ରଖିଥିଲେ। ଏଥିମଧ୍ୟରେ ଗ୍ରାମରେ ସୋଲାର ଲାଇଟ୍, ପ୍ରତ୍ୟେକ ସାହି ଛକ ସ୍ଥାନରେ ପାନୀୟ ଜଳ ଷ୍ଟାଣ୍ଡ ପୋଷ୍ଟ ଆଜି ପର୍ଯ୍ୟନ୍ତ କାହିଁକି ହୋଇପାରିନାହିଁ ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପ କାମ ତୁରନ୍ତ ଶେଷ କରିବା, ପୋଖରୀ ଗୁଡ଼ିକର ପୁନରୁଦ୍ଧାର, ଖରାପ ହୋଇଥିବା ନଳକୂପ ଗୁଡ଼ିକର ମରାମତି ସମ୍ପର୍କରେ ଆଲୋଚନା ରଖିବା ସହିତ ଏକ ବ୍ୟକ୍ତିଗତ ସହାୟତା ପାଇଁ ସରକାର ଯୋଗାଇ ଦେଇଥିବା ଗାଈ ଛେଳି ଗୁହାଳ ଘର, ବିଧବା ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।